ମାନେ ଗୁନୁ ଚୁନା ଆମର ବଡ଼ ପିଲା ହେଇଗଲେଣି, ନିଜେ ନିଜେ ଖାଉଛନ୍ତି। ନାରାୟଣ ବି ଭଲ ବଡ଼ ପିଲା ହେଇଗଲାଣି। ହୁଁ, ବଡ଼ ପିଲାଟା, ମୁହଁଟା ବଢ଼ିଆ ଦେଖାଗଲା ତୋର। କହୁଛି ମୁଁ। ଆଉ ରାତିରେ ଆଜି ଆମ ସାଙ୍ଗରେ ଚୁନୁ ଯିବ।
ଗୁନୁ ଯିବ।
ଗୁନୁ ଯିବ।
ମୁଁ ଯିବି, ତମେ ଯିବ।
ନାରାୟଣ ବି ଯିବ। ନାରାୟଣ ଯିବ। ଆରେ କଣ, ନାରାୟଣ ଯିବ କହିଲି ବା। ଖାଉନୁ, ଅଇନା କଣ ପଡୁଛି?
ନାରାୟଣ ଗଲେ କାର ଉପରେ ବସିବ।
ମୁଁ ନେଇକି ଯିବି।
ଉଠିକି ପଳେଇବ।
ଗୁନୁ, କୁଆଡ଼େ ଆଇଛ? ସ୍ନେହା ଦିଦିର ଗିଫ୍ଟ ନେବା ଚାଲ। ସ୍ନେହା ଦିଦି।
ସ୍ନେହା ଦିଦି।
ମାନେ ଏବେ କୁଆଡ଼େ ଯିବା?
ଏବେ ଆଇ ଘରକୁ।
କାହିଁକି?
ୟାସି କିଣିବାକୁ।
ଆଜି ଦିନ ସାରା ମୋ ସାଙ୍ଗେ ବୁଲୁଛି, କହୁଛି ଚାଲ ଯିଏ ଆସିକି ନେଇକି ଆସିବା ଆମେ, ତାପରେ ଯିବା ସ୍ନେହା ଦିଦିଙ୍କ ଘରକୁ। ତ ଚାଲନ୍ତୁ, ଏସିଟା ମ୍ୟାଡ଼ାମଟା କୁଆଡ଼େ ଏପଟ ସେପଟ ହେଇପାରୁନାହାନ୍ତି, ତେଣୁକରି ଆଜି ଗୋଟେ ଭୋଜି ଥିଲା, ସମସ୍ତେ ପୁରୀ ଯିବା। ତେଣୁକରି ମୁଁ କହିଲି ଚାଲ ଝିଅକୁ ନେଇ ଆସିବ, ତା ସହିତ ଆଇକି ବି ନେଇ ଆସିବ, ସମସ୍ତେ ଯାଇକି ଟିକେ ବୁଲାବୁଲି କରିକି ଭୋଜି ଭୋଜି ଖାଇକି ପୁରୀ ଟିକେ ବୁଲାବୁଲି କରିକି ଆସିବ ଆଉ, ନା କ'ଣ?
ପୁରୀ ଜଗନ୍ନାଥ ମନ୍ଦିର।
ହୁଁ।
ହଁ, ୟାସି ତ ଜଗାକୁ ଭଲ ପାଏ। ଗୋଟେ ନ ୟାସି ଯାଇଥିଲା ଜଗାକୁ ଆ ଆ କରୁଥିଲା।
କେତେ କଥା କହୁଛି। ଏଟା କିଏ ଏଇଟା? ୟାସି, ପୁରୀ ଯିବା ଆମେ। ଏ ବୋ, ଖାଇଦିଅ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଆସି ପହଞ୍ଚିଗଲା ଆଉ ଏମାନେ ସମସ୍ତେ ରେଡ଼ି ହେଉଛନ୍ତି। ଆକ୍ଚୁଆଲି ଆମର ଆଜି ପ୍ଲାନିଂ କ'ଣ ନା, ଆଜି ଆମେ ପୁରୀ ଯିବୁ। ଆମର ଯେଉଁ ସ୍ନେହା ମ୍ୟାଡ଼ାମ୍, ତାଙ୍କ ଏନଗେଜମେଣ୍ଟକୁ ଯାଇଥିଲୁ, ତା ଭିଡ଼ିଓ ଦେଖିଥିବେ ଆପଣ। ତ ତାର ଆଜି ବାହାଘର, ତେଣୁକରି ସମସ୍ତେ ରେଡ଼ି ହେଇଗଲେଣି, ଭାଉଜ ବି ରେଡ଼ି ହେଇଗଲେଣି, ରେଡ଼ି ଆଉ।
ଠିକ ଅଛି ନା ନାହିଁ?
ହଁ, ଚାଲ, ବହୁତ ବାଟ ପୁରୀ ଯିବାର ଅଛି, ପାଖାପାଖି ନାହିଁ, ଜଲ୍ଦି ରେଡ଼ି ହୁଅ। ଆଉ ଇଏ କ'ଣ ଏତେ କ'ଣ ଦେଖେଇ ହେଉଛି?
ମୁଁ ହେଲା ଟିକେ ଲାଗିଥିଲା।
ଏ ଗାଡ଼ିରେ ତ ଜଣା ପଡ଼ିବନି ଯେ।
ଏ ଡ୍ରେସରେ ପୁରା ହ୍ୱାଇଟ୍ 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 ଟପ୍ଟା ପିନ୍ଧୁ, ବୁଟ୍ଟା ପିନ୍ଧି ବଢ଼ିଆ ହିରୋଇନ୍ ଦେଖାଯିବ।
ୟାସି ଆମର ଆସିଗଲା, ୟାସି।
ୟାସିମା ଆସିକି ଆମର ପହଞ୍ଚିଗଲେ ଆଉ ଏଠି ଆମର ରେଡି ଆମେ ସବୁ।
ଆମେ ଚାଲିଲୁ, ହାଇ କରୁଛୁ, ଟାଟା।
ଟାଟା ଟାଟା। ସବୁଠୁ କାହାର ଲୁଗାଟା ଗ୍ଲେସ୍ କରୁଛି, ଆପଣମାନେ କମେଣ୍ଟରେ ଜଣେଇବେ।
ତ ଆମେ ଚାଲିଲୁ ଏବେ ପୁରୀ। ଗୋଟେ ମାନେ ଯୋଉ ସ୍ନେହା ଆସିଥିଲା, ତାର ଆଜି ମ୍ୟାରେଜ ଅଛି। ଚାଲିଲୁ ଆମେ ସମସ୍ତେ। ଆଉ ଆମ ଆଛିଲ ମାମା ବି ପଳେଇ ଆସିଲେ।
କହିଦେଲେ କହିଦେଲେ, କୁଆଡ଼େ ଯାଉଛୁ?
ଗୋଟେ ଆପା କଦେ।
ଗୋଟେ ଫ୍ଲାଙ୍କିସ୍ ଦେଇଦଉନୁ।
ହଁ, ଯୋଉ ଚପଲ ପିନ୍ଧୁଛ। ହଉ, ଏ ଧନ, ଏଇଠି, ଧନ, ଏଇଠି ହୁଳହୁଳି ପକେଇଦେଲୁ, ହୁଳହୁଳି ପକେଇଦେଲୁ।
ଆଲୋ, ଜିଭ କାଟି ଦଉଛି।
ଏମିତି ଏମିତି। ଆଉ ମିଆଁଉ କେମିତି ବୋବାଏ? ମିଆଁଉ, ମାଉ, ଏମିତି ମାଉ ବୋବେଇଥିଲି। ଆଉ କୁକୁର।
ଧରିବ? ହଁ, ନିଅ ନିଅ, ଧର ଧର, ଧରିପାରିବ ଟି? ହଁ, ଚାଲ ଚାଲ। ଏ ୟାସି ମାମା ଆଇଛନ୍ତି, ଏଚି ମାମା, ତା ନାକଟା ପୋଛି ଦିଅ। ହଁ, ଚାଲ ଚାଲ, ଚାଲୁନ। ହଁ, ଚାଲ।
ଧନ ଧନ, ଅଲଗା ଚେୟାରରେ ବସ, ଆଦେରେ ବସ। ଏ କ'ଣ ସବୁ କେକ୍ ଖାଇକି ଉଡ଼େଇ ସାରିଲେଣି। ମାମା ସାଙ୍ଗେ ଆଇଲା ବା, ଆଣୁଛି ଆଣୁଛି, ତମେ ଖାଅ। ଧନ, ହାଏ ହାଏ।
ହାତେ ଏଠି ହୁଳହୁଳି ପକେଇଦେଲୁ ନା ନା, ଫ୍ଲାଇଂ କିସ୍ ନୁହଁ, ହୁଳହୁଳି।
ହୁଳହୁଳି ହୁଳହୁଳି ହୁଳହୁଳି। ଏପଟେ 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 ଏପଟେ।
ଆରେ ମିଆଉଁ। ଆଉ କୁକୁର କେମିତି ବାବାରେ?
ଭାଉଜଙ୍କର ଟିକେ କ'ଣ ଆଗରୁ ଯିବାର ଅଛି, ତାଙ୍କ ଗାଁରେ କ'ଣ ଯାତ୍ରା ଫାତ୍ରା ଅଛି ତ ଯିବାର ଅଛି, ତ ଏମିତି ସବୁ ପ୍ଲାନ୍ ଅଛି। ତ ମୁଁ ଯାଇକି ଖିଆପିଆ କରିକି ମୁଁ ପଳେଇ ଆସିଲି ଟିକେ ଆମ କ୍ୟାଫେକୁ। ତ ଆପଣମାନେ ତ ଜାଣିଛନ୍ତି, ଏପଟେ କ୍ୟାଫେ, ସେପଟେ ଷ୍ଟୋର୍, ମୋତେ ଏପଟ ସେପଟ ହେବାକୁ ପଡ଼େ। ତ ଚାଲନ୍ତୁ ଦେଖାଉଛି କ୍ୟାଫେ ଟିକେ ଆମର ବହୁତ ମାନେ ଆଗକୁ ମାନେ ଗ୍ରୋ କରିଗଲେଣି, ନୂଆ ନୂଆ ସେଫ୍ ବି ସବୁ ଆସିଲେଣି। ତାପରେ ବିଭିନ୍ନ ପ୍ରକାର ସବୁ କାମ ବି ସବୁ ଆଗରେ ନୂଆ ନୂଆ ଡିସେସ୍ ସବୁ ବି ଆଡ଼୍ ହେଲାଣି। ତ ଏ କ୍ୟାଫେର ଲୋକେସନଟା ହେଲା କେଶୁରା ଛକରୁ ଆପଣ ଯେତେବେଳେ ଟୁୱାର୍ଡ଼ ସାଇ ମନ୍ଦିର ଟିକେ ଆସିବେ, ବାଁ ପଟେ ଗୋଟେ ବିବି ନଗର ପଡ଼ିବ, ବିବି ନଗର ସାଇଡ଼୍ରେ ଆମ କ୍ୟାଫେଟା। ତ କେତେବେଳେ କେମିତି ଭିଜିଟ୍ କରନ୍ତୁ ଆଉ କମେଣ୍ଟ କରିବେ କେମିତି କ'ଣ ଲାଗିଲା, କାହିଁକିନା ଆମର ଏଇ କ୍ୟାଫେର କନସେପ୍ଟ ହେଲା କି ପୁରା ହେଲ୍ଦି ଫୁଡ଼ର କ୍ୟାଫେ। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ପୁରୀ ବାଇପାସରେ ଯିବେ, ଏଇଟା ଦେଖନ୍ତୁ ହୋଟେଲ କଲ୍ୟାଣୀ। ହୋଟେଲ କଲ୍ୟାଣୀ ତଳଟା ହେଲା ଭିପ୍ରୋ ଡାଇଟ୍ କ୍ୟାଫେ, ଆଉ ବିବି ନଗରଟା ଜଷ୍ଟ ଏଇଟା ହେଉଛି ବିବି ନଗର। ତ ଚାଲନ୍ତୁ ମୁଁ ଅପୋଜିଟ୍ରେ ଆପଣଙ୍କୁ ବୁଲେଇକି ଦେଖିକି ଆଣୁଛି। ମାନେ ଏଇଟା ହେଲା ଆମର କେଶୁରା ଛକ। କେଶୁରା ଛକରୁ ଆପଣମାନେ ୟୁଟର୍ନ ନେଇଯିବେ। ଏଇଟା ଗୋଟେ ଅଛି ମହୁ କ'ଣ ମହୁବାର, ମହୁଆ ବାର। ତ ଏଇଟା ହେଲା କେଶୁରା ଛକ। କେଶୁରା ଛକରୁ ଜଷ୍ଟ ୟୁଟର୍ନ ନେଲେ ଆପଣ ଜଷ୍ଟ କିଛି ଗୋଟେ ହାଫ୍ କିଲୋମିଟର ବି ହେବନି, ତାଠୁ କମ୍ ବାଟ ଆଗକୁ ଟିକେ ଯାଉ ଯାଉ ତ ଆମେ ଆସିକି ପହଞ୍ଚିଗଲେ ବିବି ନଗର। ଏଇ ଦେଖିପାରୁଥିବେ, ଏଇଟା ହେଉଛି ବିବି ନଗର ଜାଗା, ବିବି ନଗର କେଶୁରା। ଏଇଠି ଆମର ଏଇଟା। ତ ଚାଲନ୍ତୁ ମୁଁ ଭିତରକୁ ଆପଣ ଦେଖ। ଦି ଜଣ ଯାକ କୁଆଡ଼େ ଯିବ? ତମେ ମାମୁଁ ଘରକୁ ପ୍ରତି ସପ୍ତାହକୁ ଥରେ କ'ଣ ଯାଉଛ ଦି ଜଣ ଯାକ? ସିଏ ତ ଯାଇକି ପୁରା ରହୁଛି।
କହୁନ, ଆମେ କଣ ପଚାରୁଛୁ, କହିଦଉନ।
ଅଜା ଅଜା ନାଚିବେ ଆଜି। ଆଉ ଯାଅ, ଧୂଆଁ କର।
ହିରୋ ହେବେ।
ଥିଲେ ଖାଲି ଚିଲା ଚିଲି ସିଏ କରେ। ତ ସିଏ ଯେହେତୁ ମାମୁଁ ଘର ପଳେଇଛି, ନାନୀ ବି ନାହାନ୍ତି, ତ ଘର ପୁରା ଖାଲି ଖାଲି। ଆଉ କିନ୍ତୁ ମାମା ଆସିକି ଅଛନ୍ତି ବୋଲି ମୋତେ ଟିକେ କାମ ହାଲକା ହେଇଯାଉଛି। ଆଉ ୟାସି ବି ଅଛି, ଘରଟା ଟିକେ ଗହଳି ଲାଗୁଛି। ସିଏ ଗୋଟେ ଛୁଆ ଖାଲି ଏମୁଠୁ ସେମୁଠୁ ଚିଲା ଚିଲି ତାର ଚଲେଇଛି। ଆଉ ମୋର ଜଲ୍ଦି କାମ ଫାମ ବି ସରିଗଲା। ଆଜି ସକାଳୁ ଦୋକାନ ବି ଯାଇନଥିଲି, କାରଣ ଟିକେ ମୋର ବ୍ୟାଙ୍କରେ କାମ ଥିଲା, ଘରେ ବି କାମ ଥିଲା। ମୁଁ ଝିଅକୁ ରଖିଲି, ମାମା ଏପଟେ ମିଶିକି ହିଁ କରିଦେଲୁ। କାଲି ଯେହେତୁ ଗୁରୁବାର, ଘର ପୋଛାପୋଛି, ରୋଷେଇ ଫୋଷେଇ ବି ସକାଳେ ହେଇନଥିଲା। ତ ଏମିତି ସବୁ ଚାଲିଛି। ଆଉ ତା ଭିତରେ ବ୍ୟସ୍ତ ଭିତରେ ବି ମୁଁ ଆମାଜନରୁ ବହୁତ ସାରା ଜିନିଷ ଅର୍ଡ଼ର କରିଥିଲି, କାରଣ ମୋତେ ତ ଟାଇମ୍ ହୁଏନି ମାର୍କେଟ ଯାଇକି ଆଣିବା ପାଇଁ। ତ ଆମାଜନର କ୍ୱାଲିଟି ବି ବହୁତ ଭଲ ଥାଏ ଆଉ ପଇସା ଅନୁସାରେ ମାନେ ପଇସା ବି ପୁରା ଠିକ୍ଠାକ୍ ଥାଏ। ତ ମୁଁ ତ ସବୁବେଳେ ଆମାଜନ ହିଁ ଅର୍ଡ଼ର କରେ, ଏଥର ବି ସେମିତି କିଛି ଅର୍ଡ଼ର କରିଛି। ତ ଚାଲନ୍ତୁ ମୁଁ ଆପଣଙ୍କୁ ଗୋଟେ ଗୋଟେ କରିକି ଦେଖାଉଛି, ତା ସହ ପ୍ରାଇସ୍ ବି ଜଣେ। ଯାହା ବି ଅର୍ଡ଼ର କରିଛି ସବୁ ମୁଁ ଆପଣଙ୍କୁ 1000 ଟଙ୍କା ଭିତରେ ହିଁ ଦେଖେଇଛି। ସବୁର ଲିଙ୍କ୍ ଦେଇଦେବି, ତ ଆପଣମାନେ ଯାଇକି ଅର୍ଡ଼ର କରିପାରିବେ।
ତ ସାଙ୍ଗମାନେ, ଫାଷ୍ଟ ଗୋଟେ ଡ୍ରେସ୍ ଦେଖାଉଛି, ଯୋଉଟାକି ମୁଁ ବାଲେଶ୍ୱର ପିନ୍ଧିକି ଯାଇଥିଲି। ଆପଣମାନେ ବହୁତ ଜଣ ମୋତେ ଲିଙ୍କ୍ ମାଗିଥିଲେ ଏ ଡ୍ରେସ୍ର। ତ ଏଇଟା ମୁଁ ଆମାଜନରୁ ହିଁ ଅର୍ଡ଼ର କରିଥିଲି। ତ ସାଇଡ଼୍ରେ ଆର ଫଟୋ ଦେଇଦେବି, ଆପଣମାନେ ଦେଖିଦେବେ। ଏଇଟା କିନ୍ତୁ କପଡ଼ା ଅଛି, କଟନ୍ ନାହିଁ, ସିଲ୍କର କପଡ଼ା ଅଛି, କିନ୍ତୁ କ୍ୱାଲିଟି ବହୁତ ହି ଭଲ ଅଛି ଆଉ ପୁରା ଗ୍ଲେଜ୍ କରୁଛି। ଆର ବି ବହୁତ ସାରା କଲର୍ ଅଛି, ମୁଁ ଲିଙ୍କ୍ ଦେଇଦେବି ଆପଣମାନଙ୍କୁ। ଯୋଉ କଲର୍ଟା ପସନ୍ଦ, ଆପଣ ସେଇଟା ଅର୍ଡ଼ର କରିପାରିବେ। କି ଗ୍ରୀନ୍ କଲର୍ ମୋର ବହୁତ ଦିନ ପରେ ମୁଁ ଅର୍ଡ଼ର କରୁଛି ଆଉ ଏଇଟା ମସ୍ତ ଲାଗୁଛି। ଡିଜାଇନଟା ପୁରା ଅନାରକଲି ଡିଜାଇନ ଅଛି ଆଉ ଘେର ବି ବହୁତ ଅଛି। ତା ସହ ପ୍ୟାଣ୍ଟ ଦେଇଛି ଆଉ ଚୁନି ବି ଦେଇଛି। ପ୍ୟାଣ୍ଟଟା ପୁରା ସିମ୍ପଲ ଅଛି ଆଉ ଚୁନିରେ ସେମିତି ଏମ୍ବ୍ରଏଡରୀ କାମ ଅଛି। ମସ୍ତ ଡିଜାଇନଟା। ହାତଟା ଗୋଟେ ୟୁନିକ୍ ଷ୍ଟାଇଲର ଏଥର ହାତ ହେଇଛି, ପୁରା ପଫ୍ ବାଲା ହାତ ହେଇଛି। ତା ସହ ପୁରା ଲାଇଟ୍ ପିଙ୍କକୁ ପୁରା କାମ ବି ବହୁତ ଭଲ ଅଛି, ଫୁଲ ଫୁଲର କାମ ଅଛି, ବହୁତ ହି ସୁନ୍ଦର ହେଇଛି। ଆଉ ଗୋଟେ ଡିପ୍ ପିଙ୍କ କଲରର କରିଥିଲି, ସେଇଟା କିନ୍ତୁ ହାଇନେକ୍ ବେକର ଅଛି ଆଉ ସେମି ଫୁଲ୍ ହାତ ଅଛି, ପୁରା ସିମ୍ପଲ ଅଛି, ମସ୍ତ ଲାଗୁଛି ଏଇଟା। ତ ଏଗୁଡ଼ା ଆପଣ ସବୁ କୁର୍ତ୍ତି ଆପଣ 500 ଟଙ୍କା ଭିତରେ ପାଇଯିବେ ଆଉ ଯାହା ବି ଆପଣଙ୍କୁ ଦେଖାଉଛି ସବୁ 1000 ଟଙ୍କା ଭିତରେ। ଆଉ ଏଇଟା ଗୋଟେ ପୁରା ଗର୍ଜିୟସ୍ କଲର, ପର୍ପଲ କଲରର ପ୍ୟାଣ୍ଟ, ସିମ୍ପଲ ପୁରା ପ୍ୟାଣ୍ଟ ଅଛି। ଚୁନିଟା କିନ୍ତୁ ପୁରା ପାଟ କପଡ଼ା ଟାଇପର ଚୁନି ଅଛି, ବହୁତ ସୁନ୍ଦର ହେଇଛି। ଆପଣ ସବୁ ଏଗୁଡ଼ା 1000 ଟଙ୍କା ଭିତରେ ପାଇଯିବେ। ଆଉ ଏଗୁଡ଼ା ସବୁ ଆମାଜନରୁ ଅର୍ଡ଼ର କରିଛି। ଆପଣ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ଆପଣମାନେ ସେଠୁ ଯାଇକି ଅର୍ଡ଼ର କରିପାରିବେ। ତ ଫାର୍ଷ୍ଟ ଡ୍ରେସଟା ତ ମୁଁ ବାଲେଶ୍ୱର ଗଲାବେଳେ ପିନ୍ଧିଥିଲି, ସାଇଡ଼୍ରେ ଫଟୋ ଦେଇଦେବି। ଆଉ ବାକି ତକ ଡ୍ରେସ୍ ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ପିନ୍ଧିକି ଦେଖାଉଛି। ଆପଣଙ୍କୁ କୋଉଟା ବେଶୀ ଭଲ ଲାଗୁଛି, ମୋତେ କମେଣ୍ଟରେ ଜଣେଇବେ। ଆଉ ଯୋଉଟା ବି ଭଲ ଲାଗୁଛି, ଲିଙ୍କ୍ ସବୁ ଅଛି, ଆପଣମାନେ ଯାଇକି ଅର୍ଡ଼ର କରିପାରିବେ।
ଅଛି କଣ ଖବର?
ହାଏ।
ତ ଏଇଟା ହେଲା ଫାର୍ଷ୍ଟ ଡ୍ରେସ୍। ଏ ଡ୍ରେସଟା କେମିତି ଲାଗୁଛି ଜଣେଇବେ। ଆଉ ଏଇଟା ତ ମୁଁ କହୁଥିଲି ଯେମିତି ମୋର ଗ୍ରୀନ୍ କଲର, ମୁଁ ବହୁତ ଦିନ ପରେ ଅର୍ଡ଼ର କରିଛି। ପୁରା ଅନାରକଲି ପ୍ରିଣ୍ଟର ଅଛି, ଏମ୍ବ୍ରଏଡରୀ ଯୋଉ କାମ ଅଛି ବହୁତ ହି ଭଲ ଅଛି। ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଅର୍ଡ଼ର କରିଦେବେ। ଆଉ ତ ଚାଲନ୍ତୁ, ଏବେ ଯିବା ନେକ୍ସଟ ଡ୍ରେସ୍ ଦେଖିବା। ଆଉ ମ୍ୟାଟେରିଆଲ ତ ବହୁତ ହି ଭଲ ଅଛି, ପୁରା ସ୍ମୁଥ ଅଛି ଆଉ କଟନ ବି ଅଛି ପୁରା। ଆଉ ଏଇଟା ହେଲା ସେକେଣ୍ଡ ଡ୍ରେସ୍। ଏଇଟା ପୁରା କୁର୍ତ୍ତି ଅଛି, ଏତେ ସୁନ୍ଦର ଲାଗୁଛି। ମତେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ କୁର୍ତ୍ତି ଅର୍ଡ଼ର କରିଛି, ଏତେ ସୁନ୍ଦର ଲାଗୁଛି ଏଇଟା। ତା ହାତର ଡିଜାଇନ ଦେଖନ୍ତୁ, ଟିକେ ଲୁଜ୍ ହଉଛି। ହାତର ଡିଜାଇନ ବହୁତ ହି ଭଲ ଅଛି। ଏଇଟାର ଏଇ ଗୋଟେ କଲର ହିଁ ଥିଲା, ବଟ୍ ସାଇଜ ପୁରା ସ୍ମଲ୍ ଠୁ ଆରମ୍ଭ କରିକି XXL ପର୍ଯ୍ୟନ୍ତ ସବୁ ଆଭେଲେବୁଲ ହେଇଯିବ। ତ ଲିଙ୍କ୍ ବି ଦେଇଦେବି ଡେସ୍କ୍ରିପସନରେ, ଆପଣମାନେ ଯାଇକି ଅର୍ଡ଼ର କରିପାରିବେ। ଆଉ ସହିତ ଆପଣ ଯେକୌଣସି ଗୋଟେ ହ୍ୱାଇଟ୍ ହଉ କି ଗୋଲ୍ଡେନ ହଉ, ସ୍ଲାକ୍ସ ବି କିଣିକି ଆରାମସେ ପିନ୍ଧିପାରିବେ। ଆଉ ଏଇଟା ଦେଖନ୍ତୁ, ଏଇଟା ବି ସେଇ କୁର୍ତ୍ତି, ବଟ୍ ବହୁତ ହି ଭଲ ଅଛି। ସେମି ହାଫ୍ ର ଅଛି, ହାଇ ନେକ୍ ର ବି ଅଛି। ତା ସହିତ ଏଇଟା ଟିକେ ଲଙ୍ଗ ହଉଛି, ତ ଯାହାକୁ ଲଙ୍ଗ ପସନ୍ଦ ସିଏ ତ ପିନ୍ଧିଦେବେ, ବଟ୍ ମତେ ଏତେ ଲଙ୍ଗ ପସନ୍ଦ ନୁହେଁ। ଆଉ ବହୁତ ହି ସୁନ୍ଦର ଲାଗୁଛି। ଆ ସହିତ ସେମିତି ପଟିଆଲା ହଉ କି ସ୍ଲାକ୍ସ ହଉ, ପିନ୍ଧିକି ବି ଆପଣ ଗୋଟେ ସେଟ୍ ବି ବନେଇ ପାରିବେ ପୁରା। ତ ଆର ବି ଲିଙ୍କ୍ ଦେଇଦେବି ଡେସ୍କ୍ରିପସନରେ। ପୁରା ମାନେ ସ୍ମୁଥ ଅଛି ଆଉ 500 ଟଙ୍କା ଭିତରେ ଏଗୁଡ଼ା ଆପଣ ପାଇଯିବେ। ଦେଖିଛନ୍ତି, ମୋର ବହୁତ ସାରା ଥିଲା, କିନ୍ତୁ ମୁଁ ଖାସ କରି ଏ ଡ୍ରେସଟା ଅର୍ଡର କରିଛି ଏଇ ଚୁନି ପାଇଁ। ଏତେ ସୁନ୍ଦର ଲାଗୁଛି ଏ ଦୁପଟ୍ଟାଟା। ତ ତାପରେ ସାର୍ଟଟା ତ ଏଇଠି ବାସ୍ ଯାହା କାମ ଅଛି ଆଉ ପ୍ୟାଣ୍ଟଟା ପୁରା ସିମ୍ପଲ ଅଛି, ବଟ୍ ଚୁନି ପାଇଁ ଏ ଡ୍ରେସଟା ବହୁତ ହି ବଢିଆ ଲାଗୁଛି। ତ ସବୁର ଲିଙ୍କ୍ ଦେଇଦେବି ଡେସ୍କ୍ରିପସନରେ, ଆପଣମାନେ ଅର୍ଡର କରିପାରିବେ। ଆଉ ଆଜିର ବ୍ଲଗଟା କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଆଉ ସବୁର ଲିଙ୍କ୍ ଦେଇଦେବି ଡେସ୍କ୍ରିପସନରେ। ଆପଣମାନେ ତ ଜାଣିଛନ୍ତି, ମୁଁ ସବୁ ହିଁ ଆମାଜନରୁ ଅର୍ଡର କରେ, ତ ସବୁ ହିଁ ଆମାଜନରୁ ଅର୍ଡର କରିଛି। ଯଦି ବି କିଛି ଦରକାର, ଆପଣ ଲିଙ୍କରୁ ଯାଇକି ଅର୍ଡର କରିପାରିବେ, ନହେଲେ ମୁଁ ଉପରେ ପ୍ରଡକ୍ଟ ବି ଟ୍ୟାଗ୍ କରିଦେବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖିବା। ରହୁଛି, ନମସ୍କାର, ଜୟ ଜୟ।